ସମ୍ପତ୍ତି ଚତୁର୍ଥଙ୍କ ଫଳ ମାଗିଛନ୍ତି, ତୁ ଦୁଃଖ ନେଇ କଣ କରିବୁ? ଦଧିବାମନ ଠାକୁରଙ୍କର ଦର୍ଶନ କରିବା ଲାଳସାରେ ଆଗେ ଆସିଥିଲେ, କିନ୍ତୁ ସୂର୍ଯ୍ୟଦେବ କହିଲେ, ତୁମେ ତ ସକାଳଠାରୁ ଦର୍ଶନ କରି କରି ଆସିଛ, ମତେ ଟିକେ ଛାଡ଼। ତେଣୁ ସୂର୍ଯ୍ୟଦେବଙ୍କର ପାଳି ବର୍ତ୍ତମାନ। ଆସନ୍ତୁ ପୁଣି ଦ୍ୱିତୀୟ ଭଜନକୁ ନେଇ ଆସିବା।
ଭବ ତୁମେ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଦଧିବାମନ, ଯେତେବେଳେ ମୋର
ଜୟ ଦଧିବାମନ ସ୍ୱାମୀଙ୍କର। ହୁଳହୁଳି ହରିବୋଲ ଧ୍ୱନିରେ ଆପଣମାନେ ଆଜି ଏଠି
ଛାଡ଼ି ମହାପ୍ରଭୁ।
ବୋଲର ପ୍ରତିଧ୍ୱନିରେ ଆଜି ଐଶ୍ୱର୍ଯ୍ୟ, ଧନ, ସମ୍ପତ୍ତି ଚତୁର୍ଥଙ୍କ ଫଳ ମାଗିଛନ୍ତି, ତୁ ଦୁଃଖ ନେଇ କଣ?
ଲକ୍ଷ୍ମୀ ଠାକୁରାଣୀ ମନ ଭାଙ୍ଗି ପଡ଼ିছে, ଭଟଲି ଶ୍ରୀକ୍ଷେତ୍ରେ ରଥ ଜାତ ଚାଲିছে। ରତନ ବେଦିକି ଚାହା ବଡ଼ ଦାଣ୍ଡେ ବିଜେ କଲା, ନନ୍ଦୀ ଘୋଷ ରଥେ ଗଲା।
ଜୟ ଦଧିବାମନ ଠାକୁରଙ୍କର। ତେଣୁ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ତେଣୁ ସେଇ ମହାପ୍ରଭୁଙ୍କର ଏଇ ଲୀଳା ଅପାର। ତେଣୁ ମହାପ୍ରଭୁ କେତେବେଳେ ବି କାହାକୁ କେତେବେଳେ ଦୁଃଖ ଦେଇନଥାନ୍ତି। ଅକ୍ରୁରଙ୍କୁ ସେ କହିଥିଲେ, ଯେତେବେଳେ ପ୍ରଭୁ ଦଧିବାମନ ରୂପୀ ଶ୍ରୀକୃଷ୍ଣ କହିଥିଲେ ଅକ୍ରୁରଙ୍କୁ, ହେ ଅକ୍ରୁର, କଣ ମାଗୁଛ ମାଗ? ଅକ୍ରୁର କହିଥିଲେ, ପ୍ରଭୁ, ମୁଁ ମାଗିବି, ଆପଣ ଦେଇପାରିବେ? ପ୍ରଭୁ ଦଧିବାମନ ରୂପୀ ସେ ଶ୍ରୀକୃଷ୍ଣ କହିଥିଲେ, ମାଗେ ମାଗେ ଅକ୍ରୁର, ତୋ ପ୍ରତି ମୋର କୌଣସି ଅଦେୟ ନାହିଁ, ମାଗେ। ଅକ୍ରୁର କହିଥିଲେ, ପ୍ରଭୁ, ଏ ସଂସାରରେ କେତେ ଦୁଃଖ ଅଛି, ଆମମାନଙ୍କୁ ଆଜି ପ୍ରଣିପାତ କରିବା। ମାଟିଏ ପ୍ରଣିପାତ କରୁଛି। ଦଧିବାମନ ହେଉଛନ୍ତି ଭକ୍ତର ଠାକୁର। ଠାକୁର ଭାବକୁ ନିକଟ, ସେ ଅଭାବକୁ ଦୂର, ସେ ଭାବର ଠାକୁର। ସେ ତ ଭାବ ଭାବରେ
ସେବା ହେଉ ମୋର ଦଧି
ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ପରିଚିତ ଏହି ଦଧିବାମନ କ୍ଷେତ୍ର। ଏହି ଦଧିବାମନ କ୍ଷେତ୍ରର କ୍ଷେତ୍ରାଧିପତି ହେଉଛନ୍ତି ସ୍ୱୟଂ ପ୍ରଭୁ ଦଧିବାମନ। ଦୁଃଖ ନେଇ କଣ କରିବୁ? ସମସ୍ତେ ସଂସାରରେ ମା ଠାକୁରଙ୍କର ଏ ପ୍ରସିଦ୍ଧ ଭଟଲିର ପ୍ରସିଦ୍ଧ ରଥଯାତ୍ରା ଆଜି ଗହଳ ଚହଳ ଚାରିଦିଗେ। ଜୟ ଦଧିବାମନ ଠାକୁର।
କୁଟୁମ୍ବ ମୋହରି ପୁଅ ଝିଅ ସର୍ବେ ଥିବେ ଘେରି ହେ ଦଧିବାମନ, ଶେଷ ଦର୍ଶନ ହେବ ମୋହରି ହେ ଦଧିବାମନ। ତୁଳସୀ ନିର୍ମାଲ୍ୟ ପାଣି ମୁଖେ ଦେଉଥିବେ ସମସ୍ତେ ଆଣି ହେ ଦଧିବାମନ, ବିଷ୍ଣୁ ଦୂତେ ନେଉଥିବେ ଟାଣି ହେ ଦଧିବାମନ।